ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଭୋଟରଙ୍କୁ ହାତେଇବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ଏ ମାମଲାରେ ପଛରେ ନାହାନ୍ତି, ଯେଉଁଥିପାଇଁ ବରୀବାସୀଙ୍କ ମୁହଁରେ ଗୋଟିଏ କଥା, ଭରସାର ଅନ୍ୟ ନାମ ବିଶ୍ୱ, ବିଶ୍ୱାସର ଅନ୍ୟ ନାମ ବିଶ୍ୱରଞ୍ଜନ। ପ୍ରତି ନିର୍ବାଚନରେ ଚର୍ଚ୍ଚାରେ ରହିଥିବା ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାଁ ଘୋଷଣା ହେବା ପରେ ସମଗ୍ର ବରୀ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହ ସମ୍ବର୍ଦ୍ଧନାର ସୁଅ ଛୁଟୁଛି ବିଶ୍ୱଙ୍କୁ। ମାତ୍ର ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ଓ ଶାସକ ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅଦ୍ୟାବଧି ବିଜେପି ଦଳ ପକ୍ଷରୁ ଆଜି ଉମେଶ ଜେନାଙ୍କ ନାଁ ଘୋଷଣା ହୋଇଛି। 2014 ମସିହାରେ ବରୀ ନିର୍ବାଚନ ମଣ୍ଡଳୀରୁ ବିଶ୍ୱରଞ୍ଜନ ମଲ୍ଲିକ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି 52,627 ଖଣ୍ଡ ଭୋଟ ପାଇବାକୁ ସମର୍ଥ ହୋଇଥିଲେ। ସେହିପରି 2019 ମସିହାରେ ବିଜେପି ଦଳରୁ ପ୍ରାର୍ଥୀ ହୋଇ କଡ଼ା ଟକ୍କର ଦେବା ସହିତ 68,497 ଖଣ୍ଡ ଭୋଟ ପାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ନିଜର ସାଂଗଠନିକ ଦକ୍ଷତା ଯୋଗୁଁ ବରୀ ପଞ୍ଚାୟତ ସମିତିରେ ନିଜ ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଜୟ ଲାଭ କରାଇ ସମିତି ଗଠନ କରିବାରେ ସଫଳ ହୋଇଥିଲେ। ନିଜର ସାଂଗଠନିକ ଦକ୍ଷତା, ସଂଗ୍ରାମୀ ମନୋଭାବ, ଲୋକପ୍ରିୟତାକୁ ଆକଳନ କରି ଚଳିତ ନିର୍ବାଚନରେ ଶାସକ ଦଳ ତାଙ୍କୁ ଆପଣେଇ ନେଇ ପ୍ରାର୍ଥୀ କରିଥିଲେ। ପ୍ରାର୍ଥୀ ଘୋଷଣା ପରେ ବରୀରେ ଅସମ୍ଭବ ଆଜି ସମ୍ଭବ ହୋଇଛି। ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଏକତ୍ରିତ ହୋଇ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ସମ୍ବୋଧିତ କରିବା ସହିତ ପ୍ରଚାର କାର୍ଯ୍ୟରେ ସାମିଲ ହେବା ଘଟଣା ବିଶ୍ୱଙ୍କ ବିଜୟ ଏକ ରେକର୍ଡ ସୃଷ୍ଟି କରିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ଯେ ଏପରି ଏକ ନିଆରା କାର୍ଯ୍ୟକ୍ରମ କେବେ ବି ଦେଖିବାକୁ ମିଳିନଥିଲା। ମୁଁ ଭାବୁଛି ଏଇଟା ଓଡ଼ିଶାର ପ୍ରଥମ ହେବ ବୋଲି, କାହିଁକି ନା ପଞ୍ଚାୟତ ସମିତି ବରୀ ତରଫରୁ ସମସ୍ତ 29 ଗୋଟି ପଞ୍ଚାୟତର 29 ଜଣ ସରପଞ୍ଚ ଏବଂ 29 ଜଣ ସମିତି ସଭ୍ୟ, ଆଜି ଜଣେ ବୋଧେ ଆବସେଣ୍ଟ ଅଛନ୍ତି, ସେ କୌଣସି ଅସୁବିଧା ବଶତଃ ରହିଛନ୍ତି, ସମସ୍ତେ ମୋ କଣ୍ଟାକ୍ଟକୁ ଆସିଥିଲେ ଏବଂ ଏଠି ଗୋଟେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଆ ଜାତିର ଟେକ ମାନ ସବୁକିଛି, ସେ ଆସ୍ଥା ପ୍ରକଟ କରିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟଙ୍କୁ। ତେଣୁ ଆମେ କହୁଥିଲୁ ସେ କଥା ଯେ ସଂଗ୍ରାମୀ ମାଟିର ସଂଗ୍ରାମୀ ଦାୟଦ, ଏ ତ୍ୟାଗବନ୍ତ ବରୀ ମାଟିର ଜଣେ ତ୍ୟାଗ ପୁରୁଷ, ତାଙ୍କର ଦୀର୍ଘ ଜୀବନ ସଂଘର୍ଷମୟ ରାଜନୀତିରେ ଅଛି। ପିଲାଟି ବେଳରୁ, ଛାତ୍ର ଜୀବନରୁ ସେ ବରୀ ସହିତ ଯୋଡ଼ି ହେଇକି ଥିଲେ। ସୁଖ ଦୁଃଖରେ ସାଥୀ ହେବା ସହିତ ଏ ବନ୍ୟାକ୍ଳିଷ୍ଟ ଅଞ୍ଚଳର ଦୁଃଖ ଦର୍ଦରେ ସେ ସବୁବେଳେ ଲୋକମାନଙ୍କ ସାଥିରେ ଥିଲେ। କେଉଁଠି ନା କେଉଁଠି କାରଣବଶତଃ ସିଏ ପଛକୁ କେବେ ହଟି ନାହାନ୍ତି। ସବୁବେଳେ ତାଙ୍କର ସଂଘର୍ଷମୟ ରାଜନୈତିକ ଜୀବନ ଚାଲୁ ରହିଛି। ତେଣୁ ଆଜି ସେ ସଫଳତା ପାଇଛନ୍ତି ସେ। ତେଣୁ ଆମେ ସମସ୍ତେ ବରୀବାସୀ ଆଜି ଏକତ୍ରିତ ହୋଇଛୁ ଯେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପ୍ରାର୍ଥିତ୍ୱକୁ ଆମେ ନବୀନ ବାବୁ ଯେଉଁ ପ୍ରାର୍ଥିତ୍ୱ ଆମକୁ ଦେଇଛନ୍ତି, ଆମେ ତାଙ୍କ ପ୍ରାର୍ଥିତ୍ୱକୁ ସ୍ୱୀକାର କରି ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଜିଲ୍ଲା ପରିଷଦ ପାଖରୁ ଆରମ୍ଭ କରିକି ସମସ୍ତେ ଆଜି ସମସ୍ତେ ଏକ ସଙ୍ଗରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ହେଇଛି।
ବିଶେଷ କରି ଦୁଇ ଦୁଇ ଥର ନିର୍ବାଚନରେ ପରାଜିତ ହେବା ପରେ ବି ବରୀ ଅଞ୍ଚଳର ବିଭିନ୍ନ ସମସ୍ୟାରେ ଜଡ଼ିତ ରହି ଏହାକୁ ସମାଧାନ କରିବା ଯୋଗୁଁ ସେ ସାଧାରଣ ଲୋକଙ୍କର ପ୍ରିୟଭାଜନ ହୋଇପାରିଥିବାରୁ ତାଙ୍କ ପ୍ରତି ଶାସକ ଦଳ ଆସ୍ଥା ପ୍ରକଟ କରି ପ୍ରାର୍ଥୀ କରିଛି ବୋଲି ରାଜନୈତିକ ପଣ୍ଡିତମାନେ ମତ ପ୍ରକାଶ କରିଛନ୍ତି।
ଆମେ ଶଙ୍ଖ ଚିହ୍ନକୁ ଦେବୁ ଆଉ ବିଶ୍ୱରଞ୍ଜନ ମଲ୍ଲିକକୁ ଭୋଟ ଦେବୁ, ବହୁତ ଭୋଟରେ ଜିତେଇବୁ ଆମେ। ତାପରେ ଆପଣ ସେ ଆମର ସବୁ ଦୁଃଖ ସୁଖର ସାଥୀ ବିଶ୍ୱରଞ୍ଜନ ମଲ୍ଲିକ। ଆଉ ଆମର ଶଙ୍ଖ ଚିହ୍ନ ଯେ ନବୀନ ବାବୁ ଆମ ପାଇଁ ସବୁ କିଛି କରିଛନ୍ତି, ଚାଉଳ କତୁରୁ ଇତ୍ୟାଦି ପର୍ଯ୍ୟନ୍ତ, ଛୁଆଙ୍କର ପ୍ୟାଣ୍ଟ ସାର୍ଟ ଇତ୍ୟାଦି ଜୋତା ପତ୍ର ସବୁ ଦେଉଛନ୍ତି। ଆମେ ତାଙ୍କୁ ଭୋଟ ଦେବୁ ନା ଆଉ କାହାକୁ ଭୋଟ ଦେବୁ ଆମେ?
ଭୋଟ କାହାକୁ ଦେଉଛନ୍ତି?
ଆମର ତ ପଞ୍ଚାୟତ ଆଜ୍ଞା ଭଅଁରା। ବିଜେଡ଼ି ସରକାର ଯେତେ ଦୂର ଓଡ଼ିଶାକୁ ଆଗେଇ ନେଇଛି, ସେଥିପାଇଁ ତାଙ୍କ ଚିହ୍ନରେ ଆମେ ଭୋଟ ଦେବୁ। ତାଙ୍କ ଚିହ୍ନ ହେଉଛି ବିଶ୍ୱରଞ୍ଜନଙ୍କୁ ଛିଡ଼ା କରିଛନ୍ତି, ଆମ ଶଙ୍ଖ ଚିହ୍ନ, ଆମେ ତାଙ୍କୁ ଭୋଟ ଦେବୁ ଆଉ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେବୁ।
ଶଙ୍ଖ
ଯେହେତୁ ସାରା ଓଡ଼ିଶାରେ ଗୋଟେ ଚ୍ୟାଲେଞ୍ଜ ହେଲା ଭଳିଆ ଭୋଟ ହେବ, ଯେହେତୁ ସେ ବହୁତ ଆଗକୁ ଯିବେ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଯେଉଁ ବିଜେଡ଼ି ସରକାର ଜନ୍ମରୁ ମୃତ୍ୟୁ ଯାଏ ଯେତେ ଗୁଡ଼ିଏ ଲୋକଙ୍କ ପାଇଁ ଯୋଜନା କରିଛନ୍ତି, ସେଥିପାଇଁ ସେ କେଉଁଠି ହାରିବେନି। ଆଉ ଗୋଟେ ଓଡ଼ିଶାର ଗୋଟେ ନୂଆ ରେକର୍ଡ଼ ହେବ, ବିଶ୍ୱରଞ୍ଜନ ବରୀରେ ଏତେ ଗୁଡ଼ିଏ ଭୋଟ ଯେ ପାଇବେ, ସାରା ଓଡ଼ିଶାରେ କୌଣସି MLA ବି ଏତେ ଭୋଟ ସେ ପାଇପାରି ନଥିବେ। ଏଇଟା ହେଉଛି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ବିଶ୍ୱରଞ୍ଜନ ମଲ୍ଲିକକୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ତେଣୁ ଆମେ ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣର ଭୋଟ ଦେଇକି ଜିତେଇବୁ। ବିଶ୍ୱ ମଲ୍ଲିକ ହେଉଛନ୍ତି ଜଣେ ଫିଟେଷ୍ଟ କ୍ୟାଣ୍ଡିଡେଟ୍, ତେଣୁ ତାଙ୍କୁ ଆମେ ଦେବୁ। ସେ ଗରିବଙ୍କର ଦୁଃଖ ବୁଝୁଛନ୍ତି। ଘରେ ଘରେ ଯାହାର ଯେଉଁ ଅସୁବିଧା ହେଉଛି, ସେ ଘରେ ଘରେ ଯାଇକି ଗରିବଙ୍କ ଦୁଃଖ ବୁଝୁଛନ୍ତି। ତେଣୁ ଆମେ ସିଦ୍ଧାନ୍ତ ନେଇଛୁ ଯେ ତାଙ୍କୁ ହିଁ ଭୋଟ ଦେବୁ।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।